ଶ୍ରମମନ୍ତ୍ରୀ ୟା ବିରୁଦ୍ଧରେ ବା ଏହି ସଂକ୍ରମଣର ଲୋପ କରିବା ପାଇଁ କୌଣସି ପଦକ୍ଷେପ ନେଇଛନ୍ତି? ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଗର୍ବ ଓ ଅହଙ୍କାରରେ 23 ବର୍ଷ ଭରପୁର ହୋଇ ସାଧାରଣ ଜନତାଙ୍କ ଲୋକଙ୍କ ସମସ୍ୟା ଠାରୁ ଦୂରେଇ ଯାଇ କିଏ କେତେବେଳେ କୱାଲିରେ ଗୀତ ଗାଇ ଟଙ୍କା ଉଡ଼େଇଲାଣି ତ ଡନ୍ ଗୀତରେ ଗୀତ ଗାଇଲେଣି, କିଏ ଡାକ୍ତରୀ ଡିଗ୍ରୀ ନଥାଇ ମଧ୍ୟ ଲୋକଙ୍କ ଠାରୁ ରକ୍ତ ସଂଗ୍ରହ କଲେଣି, କିଏ କେତେବେଳେ ମାଇଣ୍ଡ ଫ୍ରେଶ୍ ପାଇଁ ମହିଳାଙ୍କୁ ଭାଇଜାକର ହୋଟେଲକୁ ଡକେଇ।